ସୁନ୍ଦର ମୃଗଟିଏ କିପରି ଖେଳୁଛି, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ, କହିଥିଲି ପରା କୌଣସି ପଦାର୍ଥ ଦେଖି ଆଳ କରିବ ନାହିଁ ବୋଲି।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ।
ପ୍ରିୟେ,
ସ୍ୱାମୀ, ତାର ରୂପକୁ ଦେଖି ମୋ ମନ ଯାଉଛି ଲାଖି, ଅଷ୍ଟ ରତନରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଜାନକୀ,
ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ଦେବା ନେଇ ଗୁରୁଦେବଙ୍କୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ବୈଦେହୀ,
ସ୍ୱାମୀ, ଆ ହରିଣୀ ତୁହି ନ ଯା ବନକୁ, ତତେ ଧରି ଖୁସି ହେବି ମୋର ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ପ୍ରିୟତମା,
ଧରି ଆଣ ପ୍ରାଣପତି ବେଗେ ହରିଣୀ, ଧରି ଆଣ ପ୍ରାଣପତି। ସ୍ୱାମୀ, ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି।
ନିଶ୍ଚୟ ସେ ମୃଗ ଅର୍ପଣ କରିବି। ଏବେ ଆସୁଛି ପ୍ରିୟେ, ଆସୁଛି। ଲକ୍ଷ୍ମଣ।
ଭାଇ।
କୁହ ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ଆରେ ସନ୍ଦେହ?
ଭାଇ।
କଣ ସନ୍ଦେହ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ନାଇଁ ରେ ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ।
ହେଲେ କାହିଁକି?
ସେ ମୃଗ ନୁହେଁ ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ। ନାଇଁ ଲକ୍ଷ୍ମଣ।
ଭାଇ।
ପ୍ରିୟାକୁ ମୋର କଥା ଦେଇ ସାରିଛି, ମୁଁ ମୃଗକୁ ଧରେ କି ମାରେ ପ୍ରିୟା ହସ୍ତରେ ମୁଁ ଅର୍ପଣ କରିବି। ତୁମେ ମୋର ଯିବା ପଥରେ ବାଧା ଦିଅ ନା ଲକ୍ଷ୍ମଣ, ଛାଡ଼ି ଦିଅ, ଛାଡ଼ି ଦିଅ ମୋର ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯା, ନ ଯା, ପ୍ରାଣ ଧନ ମୃଗେ ନ ବାଳା ତୁମ୍ଭ ମନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ତୁମ୍ଭେ ଗଲେ ମନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ
ଘେଣିଣ ରହିତା ପର୍ବତ ଗୋରେ। ଯେଉଁ ରୂପେ ନ ଡରିବ ମୋର ସତୀ, ବସିଥିବୁ ଅସ୍ତ୍ର ଧରିରେ। ମୋ ନିମନ୍ତେ ତୁହି ଚିନ୍ତା ଯେ ନ କର, ଆଜି ଯୁଦ୍ଧେ ମୁହିଁ ବଧିବି ଅସୁର। ହେ ମରଣ ବରଣ କରିଛନ୍ତି ଯେବେ, ଆସନ୍ତୁ ଯୁଦ୍ଧିବେ ମୋ ସଙ୍ଗର। ଲକ୍ଷ୍ମଣ, ତୋ ଉପରେ ସମସ୍ତ କାର୍ଯ୍ୟ ନ୍ୟସ୍ତ କରି ଚାଲିଲି ମୋ ମୃଗନାଶ ଅର୍ଥେ।
ଭାଇ, ଭାଇ,
ଆସୁଛି ପ୍ରିୟେ, ଆସୁଛି ଲକ୍ଷ୍ମଣ।
ଭାଇ, ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।